କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନାଞ୍ଚଳ ଅଧିକାରୀଙ୍କ ସରକାରୀ ବାସଭବନରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଜୟପୁର ଭିଜିଲାନ୍ସ ଡିଏସ୍ପି ଏସ୍କେ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଦାନନ୍ଦ ସୁନାନୀଙ୍କ ଖଡ଼ିଆଳସ୍ଥିତ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ। ସେହିଭଳି ତାଙ୍କର ପୈତୃକ ଗାଁ ସିନାପାଲି ଥାନା ଅନ୍ତର୍ଗତ ନିଲଜି ଗାଁର ବାସଭବନ ଓ ତାଙ୍କ ଭାଇଙ୍କ ଘର ନେହନାରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ଥିବା ଭିଜିଲାନ୍ସ ଡିଏସ୍ପି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ଖଡ଼ିଆଳର ରେଞ୍ଜର ସଦାନନ୍ଦ ସୁନାନୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ପୈତୃକ ଘର ନିଲଜି ଆଉ ନେହେନାରେ ଥିବା ଘର, ତାଙ୍କର ଅଫିସ ଖଡ଼ିଆଳରେ ଥିବା ତାଙ୍କର ଅଫିସ ଏବଂ ସରକାରୀ ବାସଭବନରେ ଏକକାଳୀନ ଭାବେ ଚଢ଼ଉ ଚାଲିଛି। ଚଢ଼ଉ ବେଳେ ତାଙ୍କର ନିଲଜିରେ ଥିବା ଦୁଇଟା ଡବଲ ଷ୍ଟୋରେଡ଼ ବିଲ୍ଡିଂ, ନେହେନାରେ ଥିବା ଘର, Bolero van, Xylo Bolero four wheeler, Xylo four wheeler, pickup van, tractor, motorcycle ଇତ୍ୟାଦି ସବୁ ମିଳିଛି। ଆଉ ବାକି ତଦନ୍ତ ଜାରି ରହିଛି।
ରାୟଗଡ଼ାରେ ବି କ'ଣ ହେଇଛି ତାଙ୍କର
ରାୟଗଡ଼ାରେ ତାଙ୍କର ଝିଅର ଶ୍ୱଶୁର ଘରେ ବି ରେଡ୍ ଚାଲିଛି, ସାଇମଲ୍ଟେନିୟସଲି ରେଡ୍ ଚାଲିଛି।
ଏବେ ସୁଦ୍ଧା କିଛି ଜଣାପଡ଼ୁଛି?
ନା, ବର୍ତ୍ତମାନ ସୁଦ୍ଧା ଏତିକି ଅଛି। ଆକଳନ କଲା ପରେ ଜଣାପଡ଼ିବ ବର୍ତ୍ତମାନ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।